ତେଣୁ ଭାରତୀୟ ମଜଦୁର ସଂଘ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁରା ପୋର୍ଟକୁ ଅଚଳ କରିଦେବ। ସେଥିପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ, କମ୍ପାନୀ କର୍ତ୍ତୃପକ୍ଷ, ଶ୍ରମ ବିଭାଗ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।
ବନ୍ଦର କର୍ମଚାରୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରତ୍ୟାହୃତ ହେଲା ଭାରତୀୟ ମଜଦୁର ସଂଘର ଧାମରା ବନ୍ଦର କର୍ମଚାରୀ ସଂଘର ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା। ଧାମରା ବନ୍ଦର କର୍ମଚାରୀ ସଂଘ ପୂର୍ବରୁ ଘୋଷଣା କରିଥିବା ସେପ୍ଟେମ୍ବର 22 ତାରିଖ ଅନିର୍ଦ୍ଦିଷ୍ଟ ଗଣଧାରଣାକୁ ପ୍ରତ୍ୟାହୃତ କରିଛି। ଆଜି ସକାଳୁ ଆଦାନୀ ବନ୍ଦର କର୍ତ୍ତୃପକ୍ଷ ଧାମରା ବନ୍ଦର କର୍ମଚାରୀ ସଂଘ ଚାରି ଦଫା ଦାବିକୁ ମାନି ନେଇଛି ବୋଲି ସଂଘର ସଭାପତି ଶାନ୍ତନୁ ମହାପାତ୍ର କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସଂଘର ସଭାପତି।
ଆନ୍ଦୋଳନ ହେଇଥିଲା। ଆନ୍ଦୋଳନର ମୁଖ୍ୟ କଥା ହେଉଛି ବେଆଇନ ଭାବରେ ଆମର ଶ୍ରମିକ ଭାଇମାନଙ୍କୁ ଛଟେଇ କରିବା, ସଂଘ ସହ କରାଯାଇଥିବା ତ୍ରୈପାକ୍ଷିକ ଚୁକ୍ତିନାମାକୁ କାର୍ଯ୍ୟକାରୀ କରିବା, 20% ଆମକୁ ବୋନସ୍ ଦିଆଯାଉ, ଏଇଭଳି ଅନେକ ଦାବି ନେଇକି ଆଜି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଥିଲୁ। କମ୍ପାନୀ କର୍ତ୍ତୃପକ୍ଷ ଆମର ସମସ୍ତ ଦାବିକୁ ମାନି ଯାଇଛି। ଯେଉଁ ବହିଷ୍କୃତ କର୍ମଚାରୀମାନଙ୍କୁ ପୁଣି ନେବ ବୋଲି ପ୍ରତିଶ୍ରୁତି ଦେଇଛି ଏବଂ ବୋନସ୍ ଆଉ ଯାହା ଯାହା ଡିମାଣ୍ଡ ଅଛି, ସେ ସମ୍ବନ୍ଧରେ ଶ୍ରମ ବିଭାଗ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ ବୋଲି ଆଜି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନକୁ ଆମେ ସ୍ଥଗିତ ରଖିଛୁ। ଆଗାମୀ ଦିନରେ ଯଦି କୌଣସି ଭାଉଲେସନ କରେ, ତେଣୁ ଭାରତୀୟ ମଜଦୁର ସଂଘ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁରା ପୋର୍ଟକୁ ଅଚଳ କରିଦେବ। ସେଥିପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ, କମ୍ପାନୀ କର୍ତ୍ତୃପକ୍ଷ, ଶ୍ରମ ବିଭାଗ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।
ସେମାନେ କହିଛନ୍ତି ଯେ ଆମର ଯୋଉ ଇଏ ପାଖରେ
ମୁଁ ଆଜ୍ଞା ୟୁନିୟନର ସଭାପତି, ମୁଁ ଷ୍ଟେଟର ଭାଇସ୍ ପ୍ରେସିଡେଣ୍ଟ। ପ୍ଲିଜ ଆଜ୍ଞା, ସିଏ ଆସିବ ଆଜ୍ଞା। କଣ ହେଇଛି କହୁନାହାନ୍ତି ଆପଣ ଆଜ୍ଞା? ମୋର ସଭାପତି ଭାଷଣ ଦେଇ ସାରିଲା ପରେ ତାପରେ ଆମେ ଯିବୁ।
ବୁଝୁଛୁ, ଆମକୁ ଗୋଟେ କହୁଛନ୍ତି ଆପଣମାନେ ଯେ ଏଇ ଜାଗାରେ ଆମେ ବସିବୁ, ଅର୍ଡର ପୁଣି ଆଉ ତାହେଲେ ରହିବେ କାହିଁକି?
ଆପଣ ଆଜ୍ଞା ଦିଅନ୍ତୁ, ଆପଣ ଆଜ୍ଞା ଇଏ କୁହନ୍ତୁ।
କରିବେ ନା, ଆମେ ସବୁବେଳେ କୋଅପରେଟ୍
ଆପଣ ଆଜ୍ଞା ଜାଣନ୍ତୁ, ମୁଁ ଆଜ୍ଞା
ପୁଲିସ ସବୁବେଳେ କୋଅପରେଟ୍ କରିବ, କିନ୍ତୁ ଆପଣ ଜାଗା ନିରୂପଣ କରିବେ ଅଲଗା।
ନାଇଁ, ଜାଗା ନିରୂପଣ ଏଇଟା ହଉଛି ମଜଦୁର। ଶୁଣନ୍ତୁ ଆଜ୍ଞା,
ମୁଁ କହୁଛି
ଅଧିକାରୀ ଅଛନ୍ତି, ତାଙ୍କ ଜରିଆରେ ଆମେ ଆଜି ଚେତାବନୀ ଦେଇକି ଯାଉଛୁ। ଏକ ମାସ ମଧ୍ୟରେ ଏ ସମସ୍ୟାର ସମାଧାନ ହବା ସଙ୍ଗେ ସଙ୍ଗେ 2-3 ଦିନ ଭିତରେ ଆମର ପ୍ରଫୁଲ୍ଲ ଯିଏ ଅଛି ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ, ତୁରନ୍ତ ଏଠୁ ନବ ସେ ଆମର ବିଜ୍ଞାନ ଚନ୍ଦ୍ର ରାୟ। ଯଦି ସେ ନ ନବ, ଆର ପାରର ଲଢ଼େଇ ହବ। ସେଥିପାଇଁ ଯୋଉ ସିଚୁଏସନ ଆସିବ, ଆମେ ତାକୁ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ଯାହା ସବୁ ଶ୍ରମିକ ଭାଇମାନଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଯେହେତୁ ଇଏ ପୋର୍ଟ ହଉଛି ଆମର, ଏଠି ଅଫିସର ଆମେ କେତେ ଦେଖିଲେଣି। ଆଜି ଆମେ ସନ୍ତୋଷ ମହାପାତ୍ର ସିଓଙ୍କୁ ଦେଖିଛନ୍ତି, ଆଜି ଆମେ କଣ ତାଙ୍କ ନାଁ ଥିଲା, ତ୍ରିପାଠୀ ବାବୁଙ୍କୁ, ସୁବ୍ରତ ତ୍ରିପାଠୀକି ଦେଖିଛୁ। ଆଜି ବି ମଧ୍ୟ ତାଙ୍କ ପରେ ଆଉ ଜଣେ ଆସିଥିଲେ, ହଉଛି ମିଶ୍ର ନା କଣ, ତାଙ୍କ ପରେ ଦେଖିଲୁ। ଏଇଖିଣା ଆଉ ଜଣେ ସିଓ ଆସିଛନ୍ତି, ଗୁଜୁରାଟର ବନ୍ଧୁ। ଆମେ ତାଙ୍କୁ ସମସ୍ତଙ୍କୁ ସମ୍ମାନ ଦଉଛୁ, କିନ୍ତୁ ଗରିବ ଲୋକର ଯୋଉ ହକଟା ଅଛି, ପ୍ରାପ୍ୟଟା ଅଛି, ତାଙ୍କୁ ଯଦି ଚେଷ୍ଟା ମାନେ ଦିୱାଲି ପୂର୍ବରୁ ଦିଆ ନ କରେଇବେ, ତାହେଲେ ଆମେ ଦିୱାଲି ପରେ ପରେ ସମସ୍ତ ରାଜରାସ୍ତାକୁ ଆସିବୁ। ସେତେବେଳକୁ ଯୋଉ ପରିସ୍ଥିତି ହବ, ସେଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।
ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।